ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁନିତ ଦିବ୍ୟାଙ୍କ ହାତ ଧରି ଘରୁ ବାହାର କଲେ ଜୋର ଜବରଦସ୍ତ, କାରଣ ଘରକୁ ଯେତେବେଳେ ଦିବ୍ୟା ଆସିଛନ୍ତି ଆଉ ଅଂଶ ଧଇଲେ ପୁନିତଙ୍କ ହାତ, ଜଲ୍ଦି ତା ଦିବ୍ୟାଙ୍କ ହାତ ଛାଡ଼େ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେ ନାହିଁ। ଏକଥା ଶୁଣିକି ଘର ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କାରଣ ଯେତେବେଳେ ସମସ୍ତେ ଘରେ ଅଛନ୍ତି ଆଉ ସେହି ସମୟରେ ବେଜିତ କରିସାରିଛନ୍ତି ଆଦ୍ୟାଙ୍କୁ। ଆଉ ଆଦ୍ୟା ଯେତେବେଳେ ଅଂଶ ଏକାଠି ହୋଇସାରିଛନ୍ତି, ଅଂଶ ଯେତେବେଳେ ସତ କଥା ଜାଣିପାରିଛନ୍ତି ଯେ ପ୍ରକୃତରେ ସେ ପୁଅ ସହିତ ଭବିଷ୍ୟତରେ କୌଣସି ସମ୍ପର୍କ ନଥିଲା, ଅଂଶଙ୍କ ଠାରୁ ଦୂରେଇ ଦେବା ପାଇଁ ସେଇଥିପାଇଁ ଏସବୁ ଚକ୍ରାନ୍ତ କରିଥିଲେ। DNA test report ବି ଭୁଲ ପ୍ରମାଣିତ କରିଥିଲେ ଆଉ ଅଂଶଠାରୁ ମୁଁ ଦୂରେଇକି ରହିଥିଲି। ଆଦ୍ୟା ଯେତେବେଳେ ଏକଥା କହିଛନ୍ତି, ସେହି ସମୟରେ ଦୁଇ ଜଣ ଯାକ ମିଶି ଯାଇଛନ୍ତି ଆଦ୍ୟା ଆଉ ଅଂଶ, ଆଉ ତାପରେ କୁଣ୍ଢେଇଛନ୍ତି ଆଉ ନିଜର ଭାବପ୍ରବଣତାକୁ ରଖିପାରିନାହାନ୍ତି ଅଂଶ ଆଉ ଆଦ୍ୟା, ଆଉ ତାପରେ ବହୁତ କାନ୍ଦିଛନ୍ତି। ଆଉ ତାପରେ ଯେତେବେଳେ ଦୁଇ ଜଣ ଏକାଠି ହେଇସାରିଛନ୍ତି ବୁଝାମଣାରେ, ଏପଟରେ ମଲ୍ଲିକା ଯେତେବେଳେ ଚକ୍ରାନ୍ତ କରିସାରିଛନ୍ତି ଯେ ପ୍ରକୃତରେ ମୁଁ ଅଂଶଙ୍କ ଠାରୁ ଆଦ୍ୟାକୁ ଏ ଘରୁ ବାହାର କରିଦେବା ପାଇଁ ବାଧ୍ୟ କରିଦେଲି, ସେହି ସମୟରେ ଆଦ୍ୟା ଆସିକି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି, ମଲ୍ଲିକା, ତୁ ତୋ କାମରେ କେବେ ବି ହେଲେ ସଫଳ ହୋଇପାରିବୁ ନାହିଁ, ମୁଁ କେବେ ବି ହେଲେ ଘର ଛାଡ଼ିକି ଯିବି ନାହିଁ, କାରଣ ଅଂଶ ମୋତେ ଆଜି ବି ସେତିକି ଭଲ ପାଆନ୍ତି, କାଲି ବି ଯେତିକି ଭଲ ପାଉଥିଲେ। ଆଉ ତୁ ତାଙ୍କୁ ବାହା ହେଇଛୁ ସତ, କିନ୍ତୁ କେବେ ବି ହେଲେ ସିଏ ତୋତେ ସ୍ତ୍ରୀ ମାନିନାହାନ୍ତି ନା ତୋ ମଥାରେ ସିନ୍ଦୁର ଦେଇନାହାନ୍ତି। ଏ କଥା ଯେତେବେଳେ କହିଛନ୍ତି, ସେହି ସମୟରେ ରାଗି ଯାଇଛନ୍ତି ମଲ୍ଲିକା ଆଉ ଆଦ୍ୟାଙ୍କୁ ଥାପଡ଼ ମାରିଛନ୍ତି। ଆଦ୍ୟାଙ୍କୁ ଥାପଡ଼ ମାରୁଥିବା ବେଳେ ଆଦ୍ୟା ଧରିଛନ୍ତି ହାତ, ଆଉ ତାପରେ ହାତ ନ ଛାଡ଼ିବାରୁ ମଲ୍ଲିକା ତାଙ୍କୁ ପେଲି ଦେଇଛନ୍ତି ଆଉ ଅଂଶ ଆସିକି ଧରି ନେଇଛନ୍ତି ଆଦ୍ୟାଙ୍କୁ। ଆଉ ତାପରେ ଅଂଶ ଯେତେବେଳେ ଏସବୁ ଦୃଶ୍ୟ ଦେଖିଛନ୍ତି, ମଲ୍ଲିକାକୁ କହିଛନ୍ତି ଯେ ତମେ ଏସବୁ କାମ କ'ଣ କରୁଛ, ଆଦ୍ୟାଙ୍କୁ କ'ଣ ପାଇଁ ଏସବୁ ବେଜିତ କଲା ପରେ ଏସବୁ କରୁଛ? ତାପରେ ଅଂଶକୁ ନିଜେ ମୋଟିଭେଟ୍ କରିବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, କାରଣ କହୁଛନ୍ତି ଯେ ଆଦ୍ୟା ତମ ନିଶା ମିଶାଇ ଦେଇଥିଲା ତମ ସରବତରେ, ଆଉ ଏବେ ତମର କିଛି ମନେ ନଥିବ। ମୋର ସବୁ ମନେ ଅଛି ଅଂଶ କହୁଛନ୍ତି, ଆଉ ମୁଁ ତମେ ଆଦ୍ୟା କୌଣସି ତମାସା କରିନଥିଲା, ତମେ ହିଁ ସବୁ ଘରର ଲୋକଙ୍କର ବେଜିତ କରିଥିଲ ଆଉ ତମାସା କରିଥିଲ ପାଟିରେ, ଆଉ ମୋର ସବୁ ମନେ ଅଛି। ଏବେ ମୁଁ ଭଲରେ କହିଲି, ତମେ ଆଦ୍ୟାଙ୍କୁ ଭୁଲ ମାଗ, ଆଉ ଯଦି ଭୁଲ ନ ମାଗିବ। ତାପରେ ସେ କଥାକୁ ଶୁଣିକି ଯେତେବେଳେ ମଲ୍ଲିକା ଯାଉଛନ୍ତି ସେଠାରୁ ବାହାରିକି, ତାଙ୍କ ହାତକୁ ଧରି ନେଉଛନ୍ତି ଅଂଶ ଆଉ କହୁଛନ୍ତି, ସରି କୁହ, ନହେଲେ ମୋ ଘରୁ ବାହାରି ଯାଅ। ଏକଥା ଶୁଣିକି ସେ କଥାକୁ ରାଗି ଯାଉଛନ୍ତି, ଆଉ ତାପରେ ମଲ୍ଲିକା ସରି କହୁଛନ୍ତି। କହିଲା ପରେ ଆଦ୍ୟାଙ୍କୁ ନେଇକି ଅଂଶ ଠାରୁ ଚାଲି ଯାଉଛନ୍ତି। ତାପରେ ମଲ୍ଲିକା ବହୁତ ରାଗି ଯାଉଛନ୍ତି, ନିଜ ହାତକୁ କାଟି ଦେଉଛନ୍ତି ଆଉ କହୁଛନ୍ତି ଯେ ମୁଁ ସେ ଆଦ୍ୟାକୁ ଜମା ବି ହେଲେ ଛାଡ଼ିବି ନାହିଁ, ତାର ବର୍ବାଦୀ ନିଶ୍ଚିତ କରିବି। ଏପଟରେ ଶାଲିନୀ ନେଇଛନ୍ତି ସପୋର୍ଟ ମଲ୍ଲିକାଙ୍କର। ତାପରେ ସେ ଘର ଲୋକଙ୍କୁ, ବାବା ମାଆଙ୍କୁ କହିଛନ୍ତି ଯେ ସତ କଥା ଯେ ପ୍ରକୃତରେ ଅଂଶ ହିଁ ଆଦ୍ୟା ପ୍ରେମରେ ପାଗଳ ହୋଇସାରିଲାଣି ଆଉ ଏସବୁ କାମ କରୁଛି। ଆଉ ଏ କଥାକୁ ଯେତେବେଳେ ତାଙ୍କ ଶ୍ୱଶୁର ସପୋର୍ଟ ନେଇଛନ୍ତି ଆଦ୍ୟାଙ୍କର, ନା ଆଗେ ସ୍ୱାମୀ ତ ନେଉଥିଲା, ଏବେ ଶ୍ୱଶୁର ବି ନେଲାଣି। ସେଇ ସମୟରେ ଦିବ୍ୟା ଆସିକି ଘରେ ପହଞ୍ଚିଛନ୍ତି ଆଉ କହୁଛନ୍ତି ମୁଁ ଆସିଛି। ଯେତେବେଳେ କ୍ୟାଟରିଂ ବାଲାଙ୍କର ପଇସା କଥା କହୁଛନ୍ତି ବଡ଼ ବାପା ପୁନିତକୁ, କିନ୍ତୁ ସେ କହୁଛନ୍ତି ହଁ ନାଇଁ, ଥଙ୍ଗ ଥଙ୍ଗ ହେଉଛନ୍ତି। ଦିବ୍ୟା କହିଛନ୍ତି ଜମା ବି ହେଲେ ଟଙ୍କା ଦିଆ ହେଇନାହିଁ, ଆଉ ସେ ଟଙ୍କା ନେବା ପାଇଁ ମୁଁ ଆସିଛି। ରାଜନ ତାପରେ ବହୁତ ରାଗି ଯାଉଛନ୍ତି, ଏ ଝିଅର ଟଙ୍କା ନ ଦେଇଛୁ ଭଲ କରିଛୁ, ଆକୁ ଜଲ୍ଦି ଘରୁ ବାହାର କର। ଯେତେବେଳେ ଧକ୍କା ମାରି ଘରୁ ବାହାର କରୁଛନ୍ତି, ସେ ସମୟରେ ଧରି ନେଇଛନ୍ତି ପୁନିତଙ୍କ ହାତ। ଅଂଶ ଜମା ଭଲ ହେବନି, ଛାଡ଼ ହାତ। ଏବେ ସତରେ କ'ଣ ପୁନିତଙ୍କ ଉପରକୁ ହାତ ଉଠେଇବେ କି ଅଂଶ? ଆଉ ପୁଣି ମୁହାଁମୁହିଁ ହେବେ ପୁନିତ ଆଉ ଅଂଶ, ଆଉ ତାପରେ ସବୁ ସତ କଥା ଜଣାପଡ଼ିବ ଯେ ପୁନିତ ଆଉ ମଲ୍ଲିକାଙ୍କ ଚକ୍ରାନ୍ତରେ ହିଁ ଫସିଛନ୍ତି ଆଦ୍ୟା। ଆଉ ଆଦ୍ୟାଙ୍କ କଥା କ'ଣ ସତ ପ୍ରମାଣିତ ହେଇପାରିବ?